ନମସ୍କାର, welcome to my channel. ଆଜି ଆସନ୍ତୁ ପୁରୁଣା ବ୍ଲାଉଜର ମାପ ନେଇ, ଯେମିତି ପୁରୁଣା ବ୍ଲାଉଜର ପ୍ରିନ୍ସେସ୍ କଟିଂ ବ୍ଲାଉଜ ହେଇଛି, ତାର ମାପ ନେଇ ଆମେ ନୂଆ କପଡ଼ା କଟିଂ କରିବା। ପୁରୁଣା ବ୍ଲାଉଜ ମାପ ନେବା। 14.5, 14 5। ଚେଷ୍ଟ ଦେଖନ୍ତୁ ଅଛି କେତେ, ଏମିତି ମାପିବେ, ଏଇ କାଖ ପାଖରୁ ଏଇ କାଖ ପକେଇ ମାପିଦେବେ। ଚେଷ୍ଟ ଆମର କେତେ ଅଛି? 18। 18 ହେଲେ 18 ଦିନେ 36, ଡବଲ ଅଛି ଯେହେତୁ 18 ଦିନେ 36, ଚେଷ୍ଟ ହେଉଛି 36। ପଛ ହୁକ ହବ 5 ଅଛିକା, ସ୍ଲିଭ୍ ଲମ୍ବା ହେଉଛି 10, 9 ହେଲା 9 ଅଛି। ଏବେ ଆସନ୍ତୁ କଟିଂ କରିବା। କପଡ଼ା ନେଇଯାଇଛି, ଗୋଟେ ଶାଢ଼ୀର ପିସ୍, ଗୋଟେ ବ୍ଲାଉଜ କଟିଂ କରିବା। ମୁଁ ବ୍ୟାକ୍ ପାର୍ଟ କଟିଂ କରି ବାହାର କରିଦେଉଛି। ଲମ୍ବ ଥିଲା 14.5, ନେଇଛି 15 ନେଇଯାଇଛି। ତାପରେ ଚେଷ୍ଟ ହେଲା 36। 36 ଯେହେତୁ ଅଛି, ଆମେ ବ୍ଲାଉଜ ପୁରୁଣା ବ୍ଲାଉଜର ମାପ ନେଇଛେ, ସେଇ 36 ନେଇକିରି ଆମେ କପଡ଼ା କଟିଂ କରିବା। ଆଉ ତାକୁ ଭାଗ କରିକିରି ଆମେ ଯେମିତି ସୂତ୍ର ପ୍ରୟୋଗ କରୁ, ଆଉ ସୂତ୍ର ପ୍ରୟୋଗ ଚାରିଟା ଟାଣିଦେଲେ ସେଠି ହାଫ ଇଞ୍ଚ ଡାଉନ୍ କରିଦେଲି। ବର୍ତ୍ତମାନ ହାଫ ଇଞ୍ଚ ଡାଉନ୍ କରିଦେଇଛି। ବର୍ତ୍ତମାନ ସୂତ୍ର ଆଉ ପ୍ରୟୋଗ କରିବା ନାହିଁ, ଯେହେତୁ ପୁରୁଣା ବ୍ଲାଉଜ ମାପ ନେଇଛେ, ଆମେ ସେଇ ଅନୁସାରେ କଟିଂ କରିବା। କାନ୍ଧ ଆମର ଦେଖନ୍ତୁ ଅଳ୍ପ ନେଇଯାଇଛି। କାଖ ଗଲେ 5.5 ହେଇଛି। ଏଠି ଆମେ ସେପ୍ କରିଦେବା, ବ୍ୟାକ୍ ପାର୍ଟର ସେପ୍ କରିଦେବା। ଚେଷ୍ଟ ଆମର ଅଛି 36। 36 ଯେହେତୁ ଅଛି, ମୁଁ ଆଉ ଭାଗ କରିବାନି, ଡାଇରେକ୍ଟ ଆମେ 36 ନେଇଯିବା। 9 ନେଇଗଲି, 9 ନେଇଗଲି। ଷ୍ଟିଚିଂ ଲାଇନ୍, ଏଟା ହେଲା କଟିଂ ଲାଇନ୍। 28, 28 ହେଲେ କେତେ ନେବା? ଏଠି 7 ନେଇ 7 28 ହେଇଯିବ। ଓକେ, ଆମର ଷ୍ଟିଚିଂ ଲାଇନ୍, ଆମର କଟିଂ ଲାଇନ୍। ଯେହେତୁ ଥିଲା, ମୁଁ 5.5 ନେଇଯାଉଛି। ପାଏ ନେଇଯାଇଛି, ଅଢ଼େଇ ପାଏ ନେଇଯାଉଛି। ଏବେ ନେଇକି ହେବ ସେଟ୍ କରିବା। ଦେଖନ୍ତୁ, ଡାଇଗ୍ରାମ ସରିଯାଇଛି। କରିବା। ପଏଣ୍ଟରେ ଚିହ୍ନ ଦେଇଦେବା, ଆମର ଡାର୍କ ମରା ହେବ ଦିଟା, ଚିହ୍ନ ଦେଇଦେଲି, କଟିଂ କରିଦେଲି।
ଏଇଟା ଆମର ହେଲା ବେକ କଟିଙ୍ଗ ହବ। ଏବେ ମୁଁ ବେକ କଟିଙ୍ଗ କରୁନି, ଅସ୍ତ୍ର କଟିଙ୍ଗ ଅସ୍ତ୍ର ସହିତ କଟିଙ୍ଗ କରାଯିବ। ଫ୍ରଣ୍ଟ ପାର୍ଟର କଟିଙ୍ଗ କରିବା। ଲମ୍ବ ଟିକେ କମିଯାଇଛି। କାଠ ବୁଲେଇ 5.5 ନେଇଯାଇଛି। ହେଲା ବେକ ଡିଜାଇନ ଅଢ଼େଇ ଆଉ ପାଇ ନେଇଯାଇଛି। ପାଇ ନେଇଯାଇଛି। ଲାଇନ୍ ନେଇଯିବା। ମିଡିଲ ପଏଣ୍ଟରୁ ଯାଇଛି, ତାହେଲେ ମଧ୍ୟବିନ୍ଦୁ 8 ଇଞ୍ଚ ଡାଉନ୍ କରି ସେପ୍ କରି କଟିଂ। ଆମେ 2 ଇଞ୍ଚ ନେଇଯିବା, 2 ଇଞ୍ଚ ଦେଖନ୍ତୁ, ଆମ ଫ୍ରଣ୍ଟ ପାର୍ଟର ଡାଇଗ୍ରାମ ସରିଯାଇଛି। ସବୁ ହାତ କଟିଙ୍ଗ କରାଯିବ। ହାତ ଆମର ଲମ୍ବା ଥିଲା 10, 25 ସାଇଜ। ଲମ୍ବ ଥିଲା 10, 10.5 ନେଇଯାଇଛି, 10.5 ନେଇଯାଇଛି। ବ୍ଲାଉଜ ଯେହେତୁ ଆମେ 36ରେ କାଟିଛେ, ଆମେ ଏଠି ଜାଣିଲେ 9ରେ କାଟି, ବ୍ଲାଉଜ ଯେହେତୁ ଆମେ 9ରେ କାଟିଛେ, ଆମେ ଏଠି ଜାଣିଲେ ଯେ କି ଆମେ ଏଇଟା 32 ସାଇଜ ବ୍ଲାଉଜ। ତାକୁ ଭାଗ କରିବା। ଆମେ 32 ସାଇଜ ବ୍ଲାଉଜ ବୋଲି ଜାଣିଲେ। ପୁରୁଣା ବ୍ଲାଉଜର ମାପ ନେଇଛେ ଯେହେତୁ, ଆମେ ଜାଣିପାରିବା କୋଉ କେତେ ସାଇଜର ବ୍ଲାଉଜ। ତାହେଲେ 32 ସାଇଜର ବ୍ଲାଉଜ ଏଠି 8 ନେଇଯାଉଛି। ଦେଖନ୍ତୁ, 8 ନେଇଗଲି। ଏଠି 3 ଇଞ୍ଚ ତଳକୁ ଡାଉନ୍ କରିବା, ଏଠି 3 ଇଞ୍ଚ ଡାଉନ୍ କରିଦେଇଛି। ହାତ ମୋର ଥିଲା 9 ଅଧେ, 9 ଅଧେ ନେଇଯାଇଛି। Stitching line, cutting line. ହାତ ଲମ୍ବା ଯେତିକି ଥିଲା 1 ଇଞ୍ଚ ପ୍ଲସ୍ କରି ନେଇଗଲି। 14ଟାକୁ 8 ରଖିଦେଇଛି। ସେଭ୍ କରାଯାଇଛି। ଏଇଟା ହେଲା ବ୍ୟାକ୍ ପାର୍ଟ ସେପ୍ କରାଯାଇଛି ଆମର। ଏଇଟା ଆଉ ଗୋଟେ ଯୋଉ ଫ୍ରଣ୍ଟ ପାର୍ଟ ସେପ୍, ଆମର ଫ୍ରଣ୍ଟ ପାର୍ଟ ସେପ୍। ଏ ଡାଇଗ୍ରାମ, ହାତର ଡାଇଗ୍ରାମ ସରିଯାଇଛି। ଚାଲନ୍ତୁ କଟିଂ କରିବା। Front part shape, back part shape, front part shape. ଏଇଟା ହେଲା ଆମର ବ୍ୟାକ୍ ପାର୍ଟ, ଏଇଟା ହେଲା ଫ୍ରଣ୍ଟ ପାର୍ଟ, ଆମର ସ୍ଲିଭ୍। ଆମର ବ୍ଲାଉଜ କଟିଂ ମୋର ସରିଯାଇଛି। ଭିଡିଓ ଯଦି ମୋ ଭିଡିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ। ଭିଡିଓ।